ତ ଏବେ ଅନୁଭବ ଭାଇଙ୍କ ରାବଣ କି ବାବୁସାନ ଭାଇଙ୍କର ଅନଟାଇଟେଲ ପ୍ରୋଜେକ୍ଟ ଯେତିକି ଟ୍ରେଣ୍ଡିଂରେ ନାହିଁ, ହରିହର ମହାପାତ୍ର ତାଠୁ ବେଶୀ ଟ୍ରେଣ୍ଡିଂରେ ଅଛି।
What?
ଦଶମ ମୁଭି, ରାଜା ଡି, ଅନୁପମ ପଟ୍ଟନାୟକ, ଦୀପନିତ, ସବ୍ୟସାଚୀ, ସିଦ୍ଧାନ୍ତ ସାର୍, ଏମାନେ କେହି ଆୱାର୍ଡ଼ ପାଇନାହାନ୍ତି। ଭଲ ଭଲ ଆକ୍ଟର ଆୱାର୍ଡ଼ ପାଇନାହାନ୍ତି, ଭଲ ଭଲ ଡିରେକ୍ଟର ଆୱାର୍ଡ଼ ପାଇନାହାନ୍ତି, ଦଶମ ପରି ମାଷ୍ଟରପିସ୍ ମୁଭିକୁ ସିଲେକ୍ଟ କରିନାହାନ୍ତି। ଆଉ ତମରି ଭଳିଆ ଗୋଟେ ଜୋକର, ଗୋଟେ ନନସେନ୍ସ, ଗୋଟେ ଇଡ଼ିଏଟ୍ ଆୱାର୍ଡ଼ ପାଇଯାଇଛି। ହରି ଭାଇ, ଏଥର ନଡ଼ିଆ ତେଲ ମରା ହେଇଥିଲା ବୋଲିକି ଷ୍ଟେଟ୍ ଆୱାର୍ଡ଼ ମିଳିଲା। ଥରେ ଜସ୍ମିନ୍ ତେଲ ମାର, ଅସ୍କାର ବି ମିଳିବ।
କ'ଣ ଅଦରକାରୀ ଲୋକ ତାକୁ ଗୋଟେ ଏମିତି ଗୋଟେ ବିବାଦ ସେମାନେ ସୃଷ୍ଟି କରିଛନ୍ତି ତାଙ୍କ।
ହରି ଭାଇ, ତମକୁ ଏବେ ସାରା ଓଡ଼ିଶା ଲୋକ ଗାଳି ଦେଉଛନ୍ତି। କ'ଣ ସମସ୍ତେ ଅଦରକାରୀ? କ'ଣ ତମେ ଏକା ଦରକାରୀ? ସତ କଥାଟା ହେଲା, ତମେ ହେଲ ବାସି ତରକାରୀ।
ଏବଂ ମୁଁ ସଂଘର୍ଷ କଲି ଏବଂ ଜୁରି କମିଟି 2023 ପାଇଁ ଧୋରେ ବାବୁ ଧୋରେ ମୋତେ ଶ୍ରେଷ୍ଠ ନାୟକ ଦେଲେ।
କ'ଣ ଆପଣ ବହୁତ ସଂଘର୍ଷ କରି ପାଇଛନ୍ତି? ସତ କଥାଟା ହେଲା, ଆପଣ ତେଲ ମାରି ପାଇଛନ୍ତି। ପୁଣି ପୋଜିସନଟା ହେଲା ଆଣ୍ଠେଇ, ତା ସହିତ ପେଟେଇ।
ମୋତେ ବହୁତ ଆମ ଇଣ୍ଡଷ୍ଟ୍ରିର ଲୋକମାନେ ୱିଶ୍ କରିଛନ୍ତି, ପବ୍ଲିକ୍ ୱିଶ୍ କରିଛନ୍ତି।
ପବ୍ଲିକ ୱିଶ୍ କରିଛନ୍ତି? ୱିଶ୍ କରିଛନ୍ତି ନା କୋଳେଇ କାଖେଇ କିସ୍ କରିଛନ୍ତି?
ଏବଂ ନିଜେ କିଛି କରିପାରିବେନି ଏବଂ ଅନ୍ୟମାନେ ଯେତେବେଳେ କିଛି କରିବେ, ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ, ତାଙ୍କ ଗୋଡ଼ ଟାଣିବେ। ସେଭଳି ଲୋକକୁ ମୁଁ ନୁହଁ, ସମସ୍ତେ ଘୃଣା କରନ୍ତି।
ହଁ, ଠିକ୍ କଥା। ତମେ ଯେମିତି ସବ୍ୟ ଭାଇଙ୍କ ଗୋଡ଼ ଟାଣି ବେଷ୍ଟ ଆକ୍ଟର ଆୱାର୍ଡ଼ଟା ନେଇଗଲ, ସେମିତି ନା? ଯାହା କୁହ, ହରି ଭାଇ ବହୁତ ସତ କଥା କୁହନ୍ତି। ଗୋଟେ ଗପ ଥିଲା, ଆପଣ ଜାଣିଥିବେ, ମିଛୁଆ ରାଧୁଆ। ମୁଁ କିନ୍ତୁ ହରି ଭାଇଙ୍କ ପାଇଁ ଲେଖିବି ସତୁଆ ହରିଆ।
कोई बात नहीं।
ମୁଁ ଫିଲ୍ମ କରୁଛି, ପ୍ରତ୍ୟେକ ବର୍ଷ ଫିଲ୍ମ କରୁଛି। ଆପଣ ମୁଖ ସାକିବି ମିଡ଼ିଆ ପର୍ସନ୍ ହିସାବରେ ଭଲ ହେଇପାରେ, ମନ୍ଦ ହେଇପାରେ, ବ୍ୟବସାୟ କରିପାରେ, ନ କରିପାରେ, କିଛି ଫରକ ପଡ଼ୁନି।
ମୁଭି ଭଲ ହେଇପାରେ, ମନ୍ଦ ହେଇପାରେ, ତମକୁ ସିନା ଫରକ ପଡ଼ୁନି, ହେଲେ ଇଣ୍ଡଷ୍ଟ୍ରିକୁ ଫରକ ପଡ଼ୁଛି। ମନୋଜ ମିଶ୍ର ଠିକ୍ କଥା କହିଥିଲେ, ଇଣ୍ଡଷ୍ଟ୍ରିକୁ ତଳକୁ ନେବାରେ ଏ ହରିଆର ହାତ ଅଛି। କିନ୍ତୁ ହରିଆ ନିଜେ ନିଜେ ମାନି ଯାଉଛି। ସେଥିପାଇଁ ତ ଗୋଟେ ଗପ ଲେଖା ହବ, ସତୁଆ ହରିଆ।
2013ରେ କଲି ରୁମକୁ ଜୁମାନା। ସେତେବେଳେ ଭଲ ସିନେମା ସମସ୍ତେ କହିଲେ, ଆଦର କଲେ, ସବୁ ହେଲା। କିନ୍ତୁ ମୋତେ ଯେତେବେଳେ ଆୱାର୍ଡ଼ ମିଳିନଥିଲା, ମୁଁ ତ ପଛେଇ ନଥିଲି। ମୁଁ
କି ରୁମକୁ ଝୁମାନା ଚଲେଇଛ ବେ? ହଁ, ମାନୁଛି ଭଲ ମୁଭି ଥିଲା, ତା ବୋଲି କ'ଣ ଜୀବନରେ ଗୋଟିଏ ମୁଭି କରିବ ଆଉ ଘରେ କଂସା ତାଟିଆ ବାଡ଼େଇ କହିବ?
ମରିଲା ପର୍ଯ୍ୟନ୍ତ ସିନେମା କରିବି।
ଆରେ, ମରିବା ପର୍ଯ୍ୟନ୍ତ କ'ଣ ପାଇଁ? ମଲା ପରେ ବି କର, ଭୂତ ହେଇକି ସିନେମା କର। ହେଲେ ଗୋଟେ କଥା ଜାଣିଥାଅ, ଶୁକ୍ରବାର ମୁଭି ରିଲିଜ୍ ହେବ, ଶନିବାର ଦିନ ହଲ୍ରେ ରହିବ ଆଉ ରବିବାର ଦିନ ଗଳା ଧକ୍କା ଖାଇ ହଲ୍ରୁ ବାହାରିବ।
ଯଦି ଆଜି ମନୋଜ ମିଶ୍ର ଆୱାର୍ଡ଼ଟେ ପାଇଥାନ୍ତେ, ଆପଣ ଖୁସି ହେଇଥାନ୍ତେ ନା ଏମିତି ରିଆକ୍ସନ୍ ଦେଇଥାନ୍ତେ?
ଜମା ବିଶ୍ୱାସ କର, ମୁଁ ଖୁସି ହେଇଥାନ୍ତି।
ମନୋଜ ମିଶ୍ର ପାଇଥିଲେ ତମେ କ'ଣ, ମୁଁ କ'ଣ, ସାରା ଓଡ଼ିଶାବାସୀ ଖୁସି ହେଇଥାନ୍ତେ। ହେଲେ ତମେ ହେଲେ ମୁଁ ଖୁସି ହେଇପାରୁନି। କାହିଁକି ଜାଣିଛ ହରି ଭାଇ? ସେ ଥିଲେ ଯୋଗ୍ୟ ଆଉ ତମେ ହେଲ ଅଯୋଗ୍ୟ।
गजब बेइज्जती है।
ଯେତେବେଳେ ସେ ନ୍ୟାସନାଲରେ କାମ କରୁଥିଲେ, ଆମେ ଖୁସି ହେଲୁ ଯେ ଆମ ଓଡ଼ିଆ ଟୋକାଟା କାମ କରୁଛି। ସେଠି ତୁମେ କି କାଣ୍ଡ କଲ, କ'ଣ କଲ, ତୁମର ଔକାତ ସେଠି ଜଣାପଡ଼ିଲା। ତୁମକୁ ସେଠୁ ସେ ଗଳା ଧକ୍କା ଦେଇକି ବାହାର କରିଦେଲେ।
ଦେଖିଥିଲ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଥିଲେ? ଯଦି ଦେଖିଥିଲ, କେମିତି ଦେଖିଥିଲ? ଆଣ୍ଠେଇକି ନା ପେଟେଇକି?
मेरे को तो ऐसा धक धक हो रहा है। मेरे को भी हो रहा।
ହେଲେ ଆମ ହରି ଭାଇଙ୍କୁ ଆଣ୍ଠେଇବା ତା ସହିତ ପେଟେଇବାରେ ବହୁତ ଭଲ ଏକ୍ସପିରିଏନ୍ସ। ସେଥିପାଇଁ ତ ଏଇସାନ୍ଦେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଲା।
ଗଭର୍ଣ୍ଣମେଣ୍ଟର ଫୋରମରେ ଯାଇଥାନ୍ତ ଯେ ମୁଁ ଏମିତି କରିବାକୁ ଚାହୁଁଛି, 10ଟା ସିନେମା ଦେଖେଇଥାନ୍ତ। ତମେ ସିନେମା ତମେ ତୁମର ବ୍ୟକ୍ତିଗତ କରୁଥିଲ, ସେଥିରେ ଗଭର୍ଣ୍ଣମେଣ୍ଟର କ'ଣ ଯୋଗଦାନ କାହିଁକି?
ସେ 10ଟା ସିନେମା ଦେଖେଇବେ, ଇଏ କ'ଣ ସମାଜ ସେବା? ସେ ତାଙ୍କ ମୁଭି କଲେ ସିଏ ଦେଖେଇବେ, ଆଉ ତମର ଭଗିଆ ଭାରିଜା, ଧୋରେ କ'ଣ ଧୋରେ ବାବୁ ଧୋ, ଏଇ ସିନେମା ସବୁ ଦେଖଉନ।
ଓଡ଼ିଶାର 30ଟା ଜିଲ୍ଲାରୁ 30ଟି ଲୋକ ଡକାଯାଉ, ସିଏ ବସିବେ, ମୁଁ ବସିବି, ସିନେମା ସ୍କ୍ରିନିଂ ହେବ। ଯଦି ଲୋକ କହିଦେଲେ ସିନେମା ବାଜି ହେଇଛି କି ମୋ ଅଭିନୟ ଖରାପ ହେଇଛି, ମୁଁ ସନ୍ନ୍ୟାସ ନେଇଯିବି।
ଜମା ଭୁଲ କରିବନି ହରି ଭାଇ। ଲୋକମାନେ ଯେମିତି ତାତିକି ଅଛନ୍ତି, ସିନେମା ଦେଖିବା ଦୂରର କଥା, ତଳୁ କାଟିକି ନେଇଯିବେ।
2013ରେ କଲି ରୁମକୁ ଜୁମାନା, ସେତେବେଳେ ଭଲ ସିନେମା ସମସ୍ତେ କହିଲେ, ଆଦର କଲେ, ସବୁ ହେଲା।
ରୁମକୁ ଝୁମାନା? ଆରେ ତମେ କ'ଣ ଟୋଟାଲ କ୍ୟାରିୟରରେ ଗୋଟିଏ ମୁଭି ଦେଇଛ ନା ରୁମକୁ ଝୁମାନା? ସିଏ କହିଲା ରୁମକୁ ଝୁମାନା, ମୁଁ କହିଲି ରୁମକୁ ଝୁମାନା, ହରିର ପ୍ୟାଣ୍ଟ ଖୋଲିଗଲା ରୁମକୁ ଝୁମାନା।
ତାକୁ କେହି ଜାଣିନଥିଲେ ସିନେମା ଏତେ କଲା ପରେ ବି।
ନା ନା ନା, ମନୋଜ ମିଶ୍ର କେହି ଜାଣିନାହାନ୍ତି, ତମକୁ ସବୁ ଜାଣିଛନ୍ତି। ଟିକେ ଫୋନ୍ କଲି ଦେଖୁନ, କାଳେ ଖ୍ରୀଷ୍ଟୋଫର ନୋଲାନର ମିସ୍ କଲ୍ ଆଇଥିବ।
अबे साले, जो माफ कर।
ଏବଂ ଯେଉଁମାନେ ମୁଁ ଆଜି ସ୍ପଷ୍ଟବାଦୀ ତାର ସହିତ କହୁଛି, ଯେଉଁମାନେ ରୁମକୁ ଜୁମାନା ହଉ, ଯେଉଁ କୌଣସି ସିନେମାରେ ମୋର ଅଭିନୟ ଦେଖିଛନ୍ତି, ତ ସେମାନେ ମୋ ସାମ୍ନାରେ ବି କହନ୍ତି।
ଶଳା ପୁଣି ରୁମକୁ ଝୁମାନା, ଏଟା ଶଳା ବେହିଆଟା ବେ।
ଦଶହରାରେ ଯେଉଁ ଫିଲ୍ମ ଆସିବ, ଆପଣ ଦେଖିବା ପାଇଁ ଯିବେ?
ମୁଁ ତ ଗୋଟେ ସିନେମା ଦେଖିଲି ତାଙ୍କର, ଯେଉଁ କ'ଣ ସେଟା, କ'ଣ ଇଏ ଦେଖ, କ'ଣ ସେଟା, ଟ୍ରେଲର, ଟିଜର ଟ୍ରେଲର ଦେଖିଲି, ସେତିକି ମୋତେ ଆକୃଷ୍ଟ କଲାନି।
କ'ଣ ତମେ ରାବଣର ଟିଜର ଦେଖିଥିଲେ ତମକୁ ଆକୃଷ୍ଟ କଲାନି? ସତ କଥା କହିବି ହରି ଭାଇ, ତମେ ଖାଲି ଗାଲୁଆ ନୁହଁ, ତା ସହିତ ଟିକେ ଭଡ଼ୁଆ ବି। ତ ଗାଇସ୍, ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।